ବର୍ତ୍ତମାନ ଯାହା ସୂଚନା ମିଳୁଛି, ହାର୍ଦ୍ଦିକ ପାଣ୍ଡ୍ୟା ଙ୍କୁ ଲାଗିପାରେ ବଡ଼ ଝଟକା। ଏହି କ୍ରିକେଟରେ ହୋଇପାରନ୍ତି ଉପ-ଅଧିନାୟକ। ତେବେ ସୂଚନା ଅନୁସାରେ, କିଛି ମାସ ପୂର୍ବରୁ ରିଷଭ ପନ୍ତ ଆଇପିଏଲ 2024ର ଅଂଶ ହେବେ କି ନାହିଁ ସେ ବିଷୟରେ ଆଲୋଚନା ହୋଇଥିଲା। କିନ୍ତୁ ଟି-20 ବିଶ୍ୱକପ ପାଇଁ ଭାରତୀୟ ଦଳ ଘୋଷଣା ହେବାର କିଛି ଦିନ ପୂର୍ବରୁ ରିଷଭ ପନ୍ତ ଉପ-ଅଧିନାୟକ ରେସରେ ଅଛନ୍ତି। ଜୁନ 1 ତାରିଖରୁ ଆମେରିକା ଏବଂ ୱେଷ୍ଟଇଣ୍ଡିଜରେ ଟି-20 ବିଶ୍ୱକପ ଅନୁଷ୍ଠିତ ହେବ ଏବଂ ଏଥିପାଇଁ ଦଳ ମେ 1ରେ ଘୋଷଣା କରାଯିବାର ସମ୍ଭାବନା ରହିଛି। ଜାତୀୟ ଚୟନକର୍ତ୍ତାମାନେ ଆସନ୍ତା 48 ଘଣ୍ଟା ମଧ୍ୟରେ ଭାରତୀୟ ଦଳ ଘୋଷଣା କରିବେ ଏବଂ ମିଡିଆ ରିପୋର୍ଟ ଅନୁଯାୟୀ ରିଷଭ ପନ୍ତଙ୍କୁ ପୁଣିଥରେ ଭାରତୀୟ ଦଳର ଉପ-ଅଧିନାୟକ କରାଯିବାର ସମ୍ଭାବନା ରହିଛି। ଡିସେମ୍ବର 2022ରେ ଏକ କାର ଦୁର୍ଘଟଣାରେ ଆହତ ହେବା ପୂର୍ବରୁ ରିଷଭ ପନ୍ତ ଭାରତୀୟ ଦଳର ଉପ-ଅଧିନାୟକ ଥିଲେ। ଟି-20 ବିଶ୍ୱକପ ପାଇଁ ୱିକେଟକିପର ଭାବରେ ରିଷଭ ପନ୍ତ ପ୍ରଥମ ପସନ୍ଦ ବୋଲି ବିଶ୍ୱାସ କରାଯାଏ। ଉପ-ଅଧିନାୟକ ହେବା ରିଷଭ ପନ୍ତଙ୍କ ପାଇଁ ଏତେ ସହଜ ନିଷ୍ପତ୍ତି ହେବ ନାହିଁ, କାରଣ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଏହି ଦୌଡ଼ରେ ଅଛନ୍ତି। ଆଇପିଏଲ 2024ରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ବିଫଳତା ତାଙ୍କ ପାଇଁ ଏକ ଆଲାର୍ମ ଘଣ୍ଟି ଅଟେ ଏବଂ ରିଷଭ ପନ୍ତ ଏଥିରୁ ଲାଭ ପାଇବାକୁ ଲାଗୁଛି। ଅଧିନାୟକ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କିଛି ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠିଥିବା ବେଳେ ପ୍ରଶଂସକମାନେ ମଧ୍ୟ ତାଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଗତ ବର୍ଷ ଭାରତରେ ଖେଳାଯାଇଥିବା ଦିନିକିଆ ବିଶ୍ୱକପରେ ହାର୍ଦ୍ଦିକ ଉପ-ଅଧିନାୟକ ଥିଲେ ଏବଂ ଫାଷ୍ଟ ବୋଲିଂ ତାଙ୍କ ପାଇଁ ସର୍ବଦା ଲାଭଦାୟକ ଥିଲା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ୱକପ ଦଳରେ ଅନ୍ତର୍ଭୁକ୍ତ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ତେବେ ସେ ଉପ-ଅଧିନାୟକ ହେବେ କି ନାହିଁ ତା ଉପରେ ଆଲୋଚନା ଚାଲିଛି।